ଏବେ ରୂପା ପିଣ୍ଟୁଙ୍କ ବିରୁଦ୍ଧରେ କହିବା ବନ୍ଦ କରନ୍ତୁ ପ୍ଲିଜ୍। ଆପଣଙ୍କୁ ମୁଁ ହାତ ଯୋଡ଼ୁଛି, ଆମକୁ ବହୁତ କଷ୍ଟ ଲାଗୁଛି, ତାଙ୍କୁ ଗାଳି କରିବା ବନ୍ଦ।
ହେଲା, ଯାଉଛି ରୋଷେଇ କରିବି। ଏଗ୍ ଆଣିଛନ୍ତି, ଏଗ୍ ସିଝିକି ରହିଛି, ତାକୁ ଏଗ୍ ବିରିୟାନୀ କରିଦେବି, କାରଣ ଲେଟ୍ ହେଲାଣି, ଶୀଘ୍ର ଶୀଘ୍ର କରିଦେବି। ଆଉ କିଛି ଆଣିନାହାନ୍ତି, ଖାଲି ଏଗ୍ ବିରିୟାନୀ କରିଦେବି, ଆମେ ସବୁ ସାଙ୍ଗେ ସାଙ୍ଗେ ଖାଇଦେବୁ। ଧନଗୁନା ସିଆଡ଼େ ଗାଧେଇକି ବସିଲେଣି, ଆସି 1 ବାଜିବ। ଯାଉଛି ଫଟାଫଟ ରୋଷେଇ। ଆଜି ହୋଲିରେ କାହା ଘରେ ମଟନ୍, କାହା ଘରେ ମାଛ, କାହା ଘରେ ଚିକେନ୍, ଆମର ଆଜି ଏଗ୍ ବିରିୟାନୀ। କେମିତି ଲାଗୁଛି? ଆଉ ଧନର ତ ଫେଭରେଟ୍,
କାହା ଘରଠି ଆମର ସମ୍ପର୍କ କ'ଣ ଅଛି?
ଗୁଣର ବି ଫେଭରେଟ୍। ତେଣୁକରି ମୋ ପିଲାଙ୍କର ଏ ବିରିୟାନୀ, ଏଗ୍ ବିରିୟାନୀ ଫେଭରେଟ୍, ସେଇଥିପାଇଁ ଆମର ଏଗ୍, ମୋର ବି ଏଗ୍ ଭଲ।
ମୋର ପିଲାମାନଙ୍କର ଯୋଉଟା ପସନ୍ଦ, ମୋ ଗେଲୁର ଯୋଉଟା ପସନ୍ଦ, ମୋ ଧନର ଯୋଉଟା ପସନ୍ଦ, ଆମର ସେଇଟା ପସନ୍ଦ।
ମୋର ବି ସେଇଟା ପସନ୍ଦ।
ନାଇଁ।
ଚିକେନ୍ ହେଇଥିଲେ ମୁଁ ଖାଇନଥାନ୍ତି, ମଟନ୍ ବି ଏତେ ଇଚ୍ଛା ନାହିଁ।
मेरे चिकन पसंद है तो भी खाना पड़ता ना।
ଚିକେନ ପସନ୍ଦ ହେଲେ
ସେ ବିରିୟାନୀ ଯେତେ ପ୍ରକାର ହେଲେ ଧନର ପସନ୍ଦ।
ଯେତେ ପ୍ରକାର ହେଲେ।
ହେଲା।
ଆଉ ବହୁତ ବଢ଼ିଆ ଲାଗୁଛି, ଦେଖିବା ପାଇଁ ସୁନ୍ଦର ଲାଗୁଛି। ଆଉ ଟେଷ୍ଟ ମଧ୍ୟ ଟିକେ କରିଦେବା। ଜୁସ୍ଟା ବି ବଢ଼ିଆ ହେଇଛି। ଆଉ ଅଣ୍ଡା ତ ଅଣ୍ଡା ଭଳିଆ ହେଇଥିବ।
और सैलेड तो बढ़िया, सैलेड टाइप का।
ସାଲାଡ଼ଟା ବି ବଢ଼ିଆ ହେଇଛି। ହେଲା?
ହୋଲି ଖେଳିକି ଆସିକି ଠିକ୍ 1:30ରେ ଆମର ରୋଷେଇ ସରିଲା। ଆମେ ଏବେ ଖାଇ ପିଇକି
ସରିଲା। ଆଜି ଏଗ ବିରିୟାନୀ ଆମର ହୋଲି ଖତମ ନାଇଁ କି ଗେଲୁ? ତ
अभी क्यों खत्म? हम तो मैं संध्या में सोचा हूँ कहीं जाने के लिए।
ସନ୍ଧ୍ୟା में सोचा हूँ।
ଧନରେ ଏବେ ବି ସରିନି ହୋଲି।
ଆଉ ସନ୍ଧ୍ୟାବେଳେ ଯାଇ କ'ଣ କରିବ ପୁଣି? କୁଆଡ଼େ ଯିବ?
नहीं, मतलब संध्या में नहीं घूमेंगे, रंग लगाने नहीं, मतलब हाँ।
ଆଜି? ଆଉ କୋଉଠି ବୁଲିବ?
एग्जाम खत्म हुआ, हम मामा पता है ना, हम जब भी मेरा एग्जाम खत्म होने के दिन पर हम जाते हैं, पर इस बार गए नहीं है, इसलिए जाएंगे आज।
ମାନେ ଆଜି ହୋଲିରେ କୁଆଡ଼େ ଯିବୁ ବୁଲେ? ହୋଲିରେ ତ ସବୁ ବନ୍ଦ ଆଜି।
दुकान में जाना था ना।
ଦୋକାନ ତ ବନ୍ଦ ଅଛି ଆଜି। ଦୋକାନ ବନ୍ଦ ଅଛି ବୋଲି ବାବା ତ ଘରେ ଅଛି।
तो संध्या के टाइम तो जाएंगे ना।
ସନ୍ଧ୍ୟା ତ ଦୋକାନ କାହିଁକି ଯିବୁ ଆଉ? ଆଜି ତ ବନ୍ଦ, ଆଉ ଯାଇକି ଲାଭ କ'ଣ?
ठीक।
ନା, ଦେଖିବା ଆଜି 5ଟା ବେଳକୁ ଯିବା, ଠିକ୍ ଯିବା ବୁଲିବା ପାଇଁ।
कहाँ?
ପାର୍କ ଟିକେ ପଳେଇବା କୁଆଡ଼େ ବୁଲିବା ପାଇଁ ଆଉ।
ତାର ତ ପୁରା ସଇଲା ଆଉ।
6 क्लास जाने वाला हूँ, इसीलिए सारा बचपना 5 क्लास में छोड़कर जा रहा हूँ, इसीलिए।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ଆଜି ହୋଲି, ହାପି ହୋଲି। ହୋଲିରେ ଆଜି ରଙ୍ଗ ଖେଳିଲୁ, ବହୁତ ସାରା ରଙ୍ଗ ଖେଳିଲୁ। ଖେଳିଲା ପରେ ବାସ୍ ଘରକୁ ଆସିଲୁ। ଆସିଲା ପରେ ଦେଖନ୍ତୁ, ଏଲିନା ଏଗ୍ ବିରିୟାନୀ କଲା, ଖାଇଲୁ। ଆଉ ମୁଁ ଖାଇକି ଉଠି ସାରିଲିଣି, ପୁରା ପେଟେ ଖାଇଦେଲି, ପେଟ କ'ଣ ହେଇଯାଉଛି। ଯାଉଛି ଟିକେ ଗଡ଼ିବି। ଆଉ ଆଜି ତ ଦୋକାନ ବନ୍ଦ, ଷ୍ଟାଫ୍ କିଏ ଆସିବେନି, ଦୋକାନ ଆଉ ଖୋଲା ହେବନି। ପୁରା ଶୋଇବି 6ଟା ପର୍ଯ୍ୟନ୍ତ, ତାପରେ ଉଠିବି। ପିଲାମାନେ କହୁଛନ୍ତି କ'ଣ ବିଜୁ ପଟ୍ଟନାୟକ ପାର୍କ ଯିବେ, ପାର୍କ ଯିବେ ବୁଲିବା ପାଇଁ। ପାର୍କ ନେଇକି ତାଙ୍କୁ ବୁଲିବାକୁ ଯିବି। ଆଉ ମୁଁ ଖାଇସାରିଲିଣି। ଏବେ ଦେଖନ୍ତୁ, ହେଇ ସେସବୁ ଖାଉଛନ୍ତି ବସିକି। ତ ଦେଖନି, ଏଇ ରେ ବାପରେ, ଆରେ ଗେଲୁ ମୁହଁ ଧୋଇବା ଶିଖିଗଲାଣି। ଆଉ ଆରେ ଆରେ ଆରେ, हो गया, हो गया, पानी बंद करो।
ଫ୍ରେଣ୍ଡସ୍, ଏବେ ହୋଲିରେ ଦୋକାନ ବନ୍ଦ ଅଛି ଆଜି, ସେଥିପାଇଁ ଟିକେ ଯାଇଛୁ ପାର୍କ ବୁଲିକି ଆସିବୁ। ପିଲାମାନେ ସମସ୍ତେ କାନ୍ଦୁଛନ୍ତି, ସେଥିପାଇଁ ଆମେ ଏବେ ପାର୍କ ବାହାରିଲୁ, ଯାଉଛୁ।
लाइट।
ଏବେ ପାର୍କରେ ଆସିକି ପହଞ୍ଚିଗଲୁ, ବିଜୁ ପଟ୍ଟନାୟକ ପାର୍କ। ଏ ପାର୍କ ଆସିଛୁ। ଏ ଧନଗୁଣ ଏଇଠି ଖେଳୁଛନ୍ତି। ଖେଳ, ସେତିକି ସେତିକି ହେଇଗଲା।
ସେପଟରେ ଖେଳିପାରିବନି।
ଚ।
ସେପଟେ ଯା ବାବୁ। ଆରେ ତୁ ସେପଟରେ ବସି, ଏଠି ବସି।
ପାର୍କଟା କେତେ ଲାଇଟିଂ ହଉଥିଲା, ଏବେ ଅନ୍ଧାର ହେଇଯାଇଛି ସବୁ। ଲାଇଟ୍ ସବୁ ଦିଆହେଇଛି, ଶୋରେ କରା।
हेलो, क्या कर रहे हो?
वाटरफॉल देख रहे हैं।
ଆସିଛୁ ବୁଲିବା ପାଇଁ, ପିଲାମାନେ ସବୁ ଏନ୍ଜୟ କରୁଛନ୍ତି। ଆଜି ତ ଦୋକାନ ବନ୍ଦ, ପିଲାମାନେ କହିଲେ, ମୁଁ କହିଲି ଚାଲ ବୁଲିକି ଆସିବା। ଆଉ
ଧନ ଗୁଣ ସେପଟେ ଖେଳୁଛନ୍ତି, ଆମେ ଏଠି ଦି ଜଣ ବସିଛୁ।
କେତେ ବୁଲୁଛନ୍ତି, ଆଜି ସକାଳୁ ଗଲା ବୁଲୁଛନ୍ତି ଯେ ତାଙ୍କ ବୁଲା ସରୁନି।
ହେଲେ ବି ଧନର ମାନେ ଅଶାନ୍ତି, ଯେତେ ବୁଲିଲେ ବି ଧନର ଅଶାନ୍ତି। ସେପଟେ ଯାଇକି ସେ ତାର ସ୍ଲାଇଡ୍ ଖେଳୁଛନ୍ତି ଦି ଜଣ।
ବହୁତ ବୁଲା ହେଇଗଲା, ଏବେ ବୁଲା ସାରିକି ଯିବୁ ବାହାରିଲୁ। ଆସ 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 ଗେଲୁ, ଆସ, ସେତିକି ଥାଉ, ଆସ ଆସ। ବହୁତ ବହୁତ ବୁଲ, ଆସ। ଆଉ ଆଉ ଏକ ଚିଜ କରିବା ପାଇଁ ଟାଇମ୍ ନାହିଁ, ଆସ।
चीज करूंगा।
ହ୍ୟାଲୋ, ହାଏ।
ସେମିତି ସେମିତି କରୁଛନ୍ତି।
ଏଣ୍ଡ।
ବୁଲା ସରିଲା?
ସରିଲା ବୁଲା ନା ନାଇଁ?
ये इजिप्शियन डांस हमारे स्कूल में हुआ था।
ଆଉ ଜଣେ ସେଠି।
ଆଉ ଗୋଟେ ସେଠି।
ମାଟି ମାଟି ହେଲାଣି।
ହଁ, ସେ ହଉ। ଆସ, ଯିବା, ଆସ।
ତାପରେ ପାର୍କ ବୁଲି ସାରିଲା ପରେ ଖାଇବା ତ ନିହାତି ଦରକାର। ତାପରେ ଧନଗୁଣ କହିଲେ, ମାମା, ଏଠି କିଛି ଟିଫିନ୍ କରିବା। ଆଉ ସେଥିପାଇଁ ଆମେ ଏଠି ବସିଲୁ। ଆଉ ଧନର ଚାଉମିନ ଖାଇବ, ଆମେ ରୋଲ୍ ଖାଇବୁ। ଦେଖିବା କ'ଣ ଆସୁଛି, ଅର୍ଡ଼ର ଦିଆହେଇଛି। ଆସିଗଲା ଚାଉମିନ। କହିଲା
ହଁ, ହୋଲି ସରିଲା।
ଖାଉଛ?
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ସୋସିଆଲ ମିଡ଼ିଆରେ ଟିକେ ରୂପା ପିଣ୍ଡୁକୁ କହିବା ଟିକେ ବନ୍ଦ କର। କିଏ କେତେ ପ୍ରକାର କଥା କହୁଛନ୍ତି, ସେମାନଙ୍କର ଧୈର୍ଯ୍ୟ କେତେ କହୁନାହାନ୍ତି। ଯାହା ତ ହେବାର ଥିଲା ହେଇଗଲା, ତାଙ୍କ ବାଟରେ ସିଏ ବର୍ତ୍ତମାନ ସବୁ ଭୁଲିକି ବାସ୍ ତାଙ୍କ ବାଟରେ ସିଏ ଏନ୍ଜୟ କରୁଛନ୍ତି, ଭିଡ଼ିଓ ଛାଡ଼ୁଛନ୍ତି। କିନ୍ତୁ ସୋସିଆଲ ମିଡ଼ିଆରେ ଆମେ ୟୁଟ୍ୟୁବ୍ ଖୋଲିଲା ବେଳକୁ ବିଭିନ୍ନ ପ୍ରକାର ତାଙ୍କ ବିଷୟରେ କମେଣ୍ଟ ଆସୁଛି, ଲୋକ କହୁଛନ୍ତି, ବହୁତ ଭିଡ଼ିଓ ଛାଡ଼ୁଛନ୍ତି। ଭିଡ଼ିଓ ଦେଖି ଦେଖି ଭାରି ବିରକ୍ତ ଲାଗୁଛି। କାହିଁକି ଆମକୁ ବିରକ୍ତ ଲାଗୁଛି ନା, ଆମେ ତାଙ୍କୁ ଭଲ ପାଉଛୁ, ତେଣୁକରି ଆମକୁ ଟିକେ କଷ୍ଟ ଲାଗୁଛି। ଆଉ କେତେ କହିବା, ତାଙ୍କୁ ଛାଡ଼ିଦିଅ ତାଙ୍କ ବାଟରେ। କେତେ ଦିନ ପର୍ଯ୍ୟନ୍ତ ଆଉ ସେ ଦୁଃଖ ସହିବେ? ତାଙ୍କୁ ଟିକେ କହିବା ବନ୍ଦ କରନ୍ତୁ, କମେଣ୍ଟ ମାରିବା ବନ୍ଦ କରନ୍ତୁ। ତାଙ୍କ ବାଟରେ ସିଏ ଅଛନ୍ତି, ଆମ ବାଟରେ ଆମେ ରହିବା। ପ୍ଲିଜ୍, ଜୟ ଜଗନ୍ନାଥ। ତାଙ୍କୁ ଟିକେ କହିବା ବନ୍ଦ କରନ୍ତୁ, କାରଣ ଆମେ ତାଙ୍କୁ ବେଶୀ ଭଲ ପାଉ ଟିକେ, ସେଇଥିପାଇଁ କଷ୍ଟ ଲାଗୁଛି। ରହୁଛି, ଜୟ ଜଗନ୍ନାଥ।